ନମସ୍କାର, ମୁଇଁ ଆଲୋକ କୁମାର ପଣ୍ଡା, ସମ୍ବଲପୁରୀ ନୃତ୍ୟଗୁରୁ, ସମ୍ବଲପୁର। ଆଜି ସା ପରିଚୟ ଦ୍ୱାରା ଏଇନା ଗୋଟେ ଆଦିବାସୀ ନୃତ୍ୟ ଆଉ ମେଳା ଗୋଟେ ହଉଛେ। ତାର ନାଁ ହଉଛେ ପରିଚୟ। ପରିଚୟ ମାନେ ହଉଛେ ଆଇଡେଣ୍ଟିଟି। ପରିଚୟ ଆଦିବାସୀ ସମାଜ ଆଜି ନୁହେଁ, ଆବାହନ କାଳରୁ ନିଜର ପରିଚୟ ଖୋଜି ଆସିଛେ, ଆଜି ବି ଖୋଜୁଛେ। ଆଉ ପରିଚୟ ଦେବାର୍ ଲାଗି ଇ ସା ଫାଉଣ୍ଡେସନ୍ ଆଜି ପ୍ରୟାସ ଗୋଟେ କରିଛେ। ଭୁବନେଶ୍ୱର କଟକରେ ଆଗରୁ ହେଉଥିଲା, କିନ୍ତୁ ଏଇଟା ପହିଲା ବର୍ଷ ସମ୍ବଲପୁରରେ ଗୋଟେ ପ୍ରଚେଷ୍ଟା କରାହେଇଛେ ଯେ ଆଦିବାସୀମାନଙ୍କର ଜିନିଷପତ୍ର ଲୋକଲୋଚନ କେନ୍ତା କି ଆସବା, ତାଙ୍କ ନୃତ୍ୟ ଗୀତ ଲୋକ ତାକେ ଦେଖିବେ ବୋଲି ଗୋଟେ ଜାଗାରେ ତାଙ୍କର ଦ୍ରବ୍ୟ ଆଉ ତାଙ୍କ ନୃତ୍ୟ ଗୀତ କେ ଲୋକଙ୍କ ସାମ୍ନାକେ ଅଣା ହେଇଛେ। ଏଇଟା ଗୋଟେ ପ୍ରୟାସ ହେଲା ଯେ ତାଙ୍କର ଜିନିଷପତ୍ର କିଛି ବିକିକରି ସେମାନେ ସ୍ୱାବଲମ୍ବୀ ହଉଁ କିଛି, ଆଉ ତାଙ୍କର ଯେନ୍ କଳା ସଂସ୍କୃତି ଅଛେ ତାକେ ପ୍ରଚାର ପ୍ରସାରରେ ଗୋଟେ ସହଯୋଗ ହଉ। ଆଉ ଲୋକମାନଙ୍କୁ ଆହ୍ୱାନ କରୁଛନ୍, ସମ୍ବଲପୁରର ଦର୍ଶକମାନଙ୍କୁ, ଆସୁନ୍, ଏଇ ଯେନ୍ ପରିଚୟ ହଉଛେ, ଆଦିବାସୀ ମେଳା ହଉଛେ, ଏନକେ ଆସୁନ୍, କିଛି କିଛି ଜିନିଷ ଦ୍ରବ୍ୟ ଗ୍ରହଣ ଘିନୁନ୍, ଯଦ୍ୱାରା କି ସେମାନେ ସ୍ୱାବଲମ୍ବୀ ହେବାରେ ଆପଣ ସହଯୋଗ କରିବେ। ଆଉ ଏଇ କଳା ସଂସ୍କୃତି ଯେନ୍ଟାକି ଆଦିବାସୀ କଳା ସଂସ୍କୃତି ଅଛେ, ଯେନ୍ଟାକି ଆମର ପରିଚୟ, ସେ ପରିଚୟ ଆପଣ ତାଙ୍କୁ ଦଉନ୍। ଆମେ ଆହ୍ୱାନ କରୁଛୁଁ, ସମସ୍ତେ ଏଇ ପରିଚୟ ଫାଉଣ୍ଡେସନକେ ଆସିକରି ନୃତ୍ୟ କେବେ ଉପଭୋଗ କରୁନ୍। ଧନ୍ୟବାଦ, ନମସ୍କାର।
ମୁଇଁ ଜଣେ ରିଟାୟାର୍ଡ ଅଫିସର ଆଏ। ଆଜି ଯେନ୍ ଇ ପରିଚୟ ଆଦିବାସୀ ମେଳା ହଉଛେ, ବହୁତ ସୁନ୍ଦର ହେଇଛେ। ଆମର ଓଡ଼ିଶାର ସବୁ ଆଦିବାସୀମାନଙ୍କୁ ପରିଚୟ ମିଲୁଛେ। ଏଇନେ ଆମେ ବିଭିନ୍ନ ପ୍ରକାରର ନାଚ ଗୀତ ବି ଦେଖୁଛୁଁ, ତାର ସାଙ୍ଗେ ସାଙ୍ଗେ ଆଦିବାସୀ ମେଳାରେ ଜଙ୍ଗଲ ଜାତୀୟ ଦ୍ରବ୍ୟକେ ପାଉଛୁଁ। ଆଉ କେତନି କେତେ ତାଙ୍କର ଯେନ୍ ପିନ୍ଧନ୍ ଉଣନ୍, କାନେ କାଣା ପିନ୍ଧସନ୍, ମୁଡ଼େ କାଣା ଖୋସନ୍, ଆର୍ ବେକେ କାଣା ମାଲି ପିନ୍ଧସନ୍ କି ପତ୍ରୀ ମାଲି, ପଇସାକେ ଗୁନ୍ଥି କରି କେନ୍ତା ମାଲି ବାଗିର୍ ପିନ୍ଧସନ୍, ହେଟା ଦେଖ୍ବାକେ ଆମେ ପାଉଛୁଁ। ବହୁତ ସୁନ୍ଦର ଆଏ। ଏନ୍ତା ଯଦି ସବୁ ବର୍ଷ ଇ ଯେନ୍ ସା ଅନୁଷ୍ଠାନ କେ ସରକାର ଯଦି ନିଜେ ସେଟାକେ କରତେ, ଆଉ ବହୁତ ସୁନ୍ଦର ହେବା ବୋଲି ମୁଇଁ ଆଶା କରୁଛେଁ। ସରକାରଙ୍କର ପାଖେ ଅନୁରୋଧ କରୁଛେଁ, ସବୁ ବର୍ଷ ସମ୍ବଲପୁର ନେବି ଏନ୍ତା ହଉ ଆଉ ଓଡ଼ିଶା ସାରା ଏଇ ନାଚ ଗୀତକେ ଆଗକେ ନେବେ। ଆଜି ଯେନ୍ ମୁଇଁ ଇନକେ ଆଇଲି, ମୁଇଁ ଯେତେବେଲେ ପାଠ ପଢ଼ୁଥିଲି କୋରାପୁଟକେ, ମୁଇଁ ଥେସିସ୍ ପେପର ଲେଖବାର୍ ଲାଗି ଯାଇଥିଲି, ହେତ୍କି 30-40 ବର୍ଷ ପୂର୍ବକେ ପହଞ୍ଚି ମୁଇଁ ପଲେଇ ଗଲି ବୋଲି ଲାଗଲା। ବହୁତ ସୁନ୍ଦର। ଆଉ ଆପଣମାନେ ବି ଆପଣଙ୍କର ମାଧ୍ୟମରେ ଏଟାକେ ପ୍ରଚାର ପ୍ରସାର କରିବେ ବୋଲି ମୋର ଆଶା।
Hello, I am Aradhya Priyadarshini and she is Anvesha Satpathy. We have come to perform dance in the tribal that program is going on. So we have danced already and our experience was good.
I am Anvesha Satpathy. ଆଉ ଇ ଡାନ୍ସ ଭଲ ଲାଗଲା ଆମକେ କରି କରି, ଆଉ ଭଲ ଲାଗଲା ଆମକେ।
ମୋର୍ ନାଁ ଡକ୍ଟର ଦେବାଶିଷ ପ୍ରଧାନ, ଚେୟାରମ୍ୟାନ୍, ଅଙ୍କନ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ। ଆମର୍ ଛୁଆମାନେ ଆଜିକା ଯେନ୍ ଆଦିବାସୀ ଜାତୀୟ ସ୍ତରୀୟ ଯେନ୍ ମହୋତ୍ସବ ହୋଇଛେ, ସେଥିରେ ପାର୍ଟିସିପେଣ୍ଟସ୍ ଥିଲେ ଆଉ ବହୁତ ସୁନ୍ଦର ପରଫର୍ମାନ୍ସ କଲେ। ଏଇ ଆଦିବାସୀ କଳା ଆପଣମାନଙ୍କ ସାମ୍ନାରେ ପରିବେଷଣ କଲେ। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛେ ଜାଗାରେ। ଆଉ ସମସ୍ତେ ଆସୁନ୍, ଦେଖୁନ୍, ବହୁତ କିଛି ଜିନିଷ ଶିଖବାର୍କେ ମିଲ୍ବା। ବେସିକାଲି ଏମ୍ଏସ୍ଏମ୍ଇର ଷ୍ଟଲ୍ ମାନେ ଲାଗିଛେ, ଯେନ୍ଟାକି ବେସ୍ଡ ଅନ୍ ଟ୍ରାଇବାଲ୍ ପ୍ରଡ଼କ୍ଟ, ଯେନ୍ଟାକି ତାଙ୍କର ହସ୍ତତନ୍ତ, ତାଙ୍କର କଳା, ତାଙ୍କର ଖାଦ୍ୟପେୟ, ଏସବୁ ଉପରେ ନେଇକରି ଚାଲିଛେ। ଏଇଟା 7 ଦିନ ଧରିକି ଚାଲବା। ଆଜିନୁ ପ୍ରୋଗ୍ରାମଟା ଚାଲବା।